ବେଗୁନିଆପଡ଼ା ରକ୍ତାକ୍ତ ଆକ୍ରମଣ ଘଟଣାରେ ପୋଲିସର ବଡ଼ ଆକ୍ସନ। ସିସିଟିଭି ଫୁଟେଜ୍ ଆଧାରରେ ସମସ୍ତ ୪ ଅଭିଯୁକ୍ତ ଗିରଫ। ୨୪ ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ବାନ୍ଧିଲା ବେଗୁନିଆପଡ଼ା ପୋଲିସ। ପୋଲିସ ଜାଲରେ ବେଗୁନିଆପଡ଼ାର ସୈତାନ। ବିଚ୍ ରାସ୍ତାରେ ଆତଙ୍କରାଜ ସୃଷ୍ଟି କରିଥିବା ୪ ଅପରାଧୀଙ୍କୁ ୨୪ ଘଣ୍ଟା ନପୁରୁଣୁ ବାନ୍ଧିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବେଗୁନିଆପଡ଼ା ଅଞ୍ଚଳର ୨୫ ବର୍ଷୀୟ ଅଜୟ ସେଠୀ ଓରଫ ପେଲ୍ଟୁ, ୩୦ ବର୍ଷୀୟ ରଞ୍ଜିତ କୁମାର ଗୌଡ଼ ଓରଫ ଗୁଡୁ, ୨୩ ବର୍ଷୀୟ ଆକାଶ ପ୍ରଧାନ ଏବଂ ୧୯ ବର୍ଷର ଆକାଶ ପ୍ରଧାନ ଓରଫ ମୁସା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ଏମାନେ ସଂଘବଦ୍ଧ ଭାବେ କୃଷ୍ଣ ପ୍ରଧାନଙ୍କ ଉପରକୁ ପ୍ରାଣଘାତୀ ଆକ୍ରମଣ କରିଥିଲେ। ସିସିଟିଭି ଫୁଟେଜ୍ ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବେଗୁନିଆପଡ଼ା ପୋଲିସର ଏକ ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ୪ ଜଣଙ୍କୁ କାବୁ କରିଛି। ଏମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସ୍ୱରୂପ ୩ଟି ଧାରୁଆ ଖଣ୍ଡା ଛୁରୀ ଏବଂ ଗୋଟିଏ ରକ୍ତଭିଜା ଲୁହା ଷ୍ଟୁଲ୍ ଜବତ କରାଯାଇଛି। ସେପଟେ ଗୁରୁତର କୃଷ୍ଣଙ୍କୁ ପ୍ରଥମେ କୋଦଳା ଓ ପରେ ଏମକେସିଜି ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଏବେ ବି ସଂକଟାପନ୍ନ ଥିବା ସୂଚନା ମିଳିଛି। ପୋଲିସ ତତ୍ପରତା ଦେଖାଇ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସତ, ହେଲେ ଗଞ୍ଜାମରେ ଦିନକୁ ଦିନ ବଢୁଥିବା ଏହି ପୂର୍ବ ଶତ୍ରୁତା ଓ ଗ୍ୟାଙ୍ଗ ହିଂସାକୁ ରୋକିବା ପାଇଁ ଆଗକୁ ପୋଲିସ କିଭଳି କଠୋର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।